ଗୋଟେ ପୋଖରୀ କୂଳରେ ଗୋଟେ କଇଁଛ ଆଉ ଗୋଟେ ବିଲୁଆ, ସେମାନେ ବହୁତ ବଢ଼ିଆ ସାଙ୍ଗ। ତ ପୋଖରୀରେ ତ କଇଁଛ ରହିଯାଏ, ଆଉ ସେ ପୋଖରୀ ପାଖକୁ ଲାଗି ଗୋଟେ ବହୁତ ବଢ଼ିଆ ଗୁମ୍ଫା କରିଥିଲା ବିଲୁଆ। ସେଇଠି ସେ ବିଲୁଆ ରୁହେ। ଏମାନେ ବହୁତ ବଢ଼ିଆ ସାଙ୍ଗ, ନିଜର ସୁଖ ଦୁଃଖ ସବୁ କଥା ଆଲୋଚନା କରନ୍ତି। କେତେବେଳେ ନା ଯେତେବେଳେ ସେମାନଙ୍କୁ ସମୟ ଫ୍ରି ମିଳେ, ମାନେ ସେମାନେ ଯେତେବେଳେ ଫାଙ୍କାରେ ବସିଥାନ୍ତି, ସବୁ କଥା ସେମାନେ ଆଲୋଚନା କରୁଥାନ୍ତି। ତ ଏହି ଆଲୋଚନା କରୁଥିବା ସମୟରେ ହଠାତ୍ ଜଙ୍ଗଲ ଆଡ଼ୁ ଗୋଟେ ଚିତାବାଘ ଆସିଲା। ଚିତାବାଘକୁ ଦେଖିକି ଗୁମ୍ଫାରେ ତ ପଶିଗଲା ସାଙ୍ଗେ ସାଙ୍ଗେ ଆସିକି ବିଲୁଆ ଦୌଡ଼ିକି। ତ କଇଁଛ ଏତେ ତ ଜୋର ଯାଇପାରେନି, ଆପଣମାନେ ଜାଣିଛନ୍ତି, ସେ ଧୀରେ ଧୀରେ ଚାଲେ। ତ ସେ କ'ଣ କରିଛି ନା, କଇଁଛ ଚାଲିବା ଭିତରେ ଚିତାବାଘ ଆସିକି ତାକୁ ଧରି ପକାଇଲା। ଧରି ତ ପକାଇଲା, କିନ୍ତୁ ସେ ତାକୁ ତା ଖୋଳକୁ ଭାଙ୍ଗିକି ତାକୁ ଖାଇବା ପାଇଁ ବହୁତ ଗୁଡ଼ିଏ ଚେଷ୍ଟା କଲା, କିନ୍ତୁ ସେ ତା ପାରିଲାନି। କିନ୍ତୁ ଏପଟେ ଗୁମ୍ଫାରେ ଥାଇକି ବିଲୁଆ ସବୁ ଜିନିଷ ଦେଖୁଥାଏ। ସେ ତା'ର ସାଙ୍ଗକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କରୁଥାଏ। ତ ତେଣୁକରି ସେ କ'ଣ କଲା ନା, ଚିତାବାଘ ପାଖକୁ ଆସିକି କହିଲା, ବାଘ ଭାଇ, ଆଉ କଇଁଛ ଖୋଳ ତ ବହୁତ ଶକ୍ତ, ତୁମେ ତାକୁ ଭାଙ୍ଗି ପାରିବନି। ତୁମେ ଗୋଟେ କାମ କର, ତାକୁ ନେଇକି ପାଣିରେ ପକାଇ ଦିଅ, ଦେଖିବ ତା'ର ସେ ମେଲ୍ଟ ହେଇଯିବ, ସେ ତା'ର ମିଳେଇଯିବ ତା'ର ଖୋଳପା, ଆଉ ତୁମେ ତାକୁ ଖାଇଦେବ। ବାଘ କଥା ମନକୁ ପାଇଲା ବିଲୁଆ କଥା ବାଘର। ତ ସେ କ'ଣ କଲା, ତାକୁ ନେଇକି ପାଣିରେ ପକାଇଦେଲା। ଯେମିତି କଇଁଛ ତ ଚାହୁଁଥିଲା ନା ମୋତେ ପାଣିରେ ପକାଯାଉ, ତ ସେ ବହୁତ ଗଭୀର ଭିତରକୁ ପଶିକି ଲୁଚିଗଲା। ତ ଏଇଭଳିଆ କଇଁଛର ଜୀବନ ବଞ୍ଚିଗଲା। ତ ମୁଁ ଏଠି ଏଇ ଗପଟା କହିବାର କାରଣ ଏଇଆ ଯେ ଆମକୁ ଆମେ ବିଜନେସ୍ରେ ଯେଉଁ ଆସିଛେ, ଆମେ ବିଜନେସ୍ରେ ତ ଜଏନ୍ କରିଗଲେ ଆମେ ଦେଖିକି ସବୁ ଜିନିଷ, କିନ୍ତୁ ବିଜନେସ୍ରେ ଯେତେବେଳେ ଯେତେବେଳେ ଆମେ ଆଗକୁ ଆଗକୁ ବଢ଼ିବା, ଲୋକ ହଁ କରିବେ, ଲୋକ ନା କରିବେ, ଏସବୁ କଥା ଆମ ନେଗେଟିଭ୍ ଚିନ୍ତାଧାରା ଆମ ମନକୁ ଆସିବ। ତ ଯଦି ଆମ ପାଖରେ ବିଲୁଆ ଭଳିଆ ଜଣେ ଚତୁର ସିନିୟର ଅଛନ୍ତି, ଆଉ ଆମେ ସିନିୟରଙ୍କ କଥା ସବୁବେଳେ ଶୁଣୁଛେ, ମାନୁଛେ, ଗୁଡ଼୍ ମର୍ଣ୍ଣିଂ କଲ୍ କରୁଛେ, ତାହେଲେ ସିନିୟର ଆମକୁ ନିଶ୍ଚିତ ଭାବରେ ସେଇ ବିପଦରୁ ଉଦ୍ଧାର କରିଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଏଇଭଳିଆ ସିନିୟର ବାଛନ୍ତୁ, ବିଲୁଆ ଭଳିଆ ଚତୁର ସିନିୟର, ଏବଂ ମୋ ଭିଡ଼ିଓଟି ଆପଣଙ୍କର ସାଙ୍ଗ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, ସେ ମଧ୍ୟ ଶୁଣି ଆଗକୁ ବଢ଼ିପାରନ୍ତୁ। ନମସ୍କାର।